ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସରିଥିଲା। 55 ନୂଆ ଏନ୍ଏସି, 96 ଲକ୍ଷ ପରିବାର, 70 ଲକ୍ଷ ଏସ୍ଏଚ୍ଜିଙ୍କୁ 1000 ଟଙ୍କା ଘୋଷଣା ବି ସରିଥିଲା। ହେଲେ କିଛି କାମ ଦେଲାନି। ଅବିଶ୍ୱସନୀୟ, ଅକଳ୍ପନୀୟ ଭାବେ ଚମକାଇ ଦେଲା ଭୋଟ ଫଳ। ରାଜ୍ୟ ରାଜନୀତିରେ ବହିଲା 49 ପବନ। କ୍ଷମତା କେନ୍ଦ୍ରରେ ହେଲା ପୁରା ଓଲଟପାଲଟ। ଯାହା ସ୍ୱପ୍ନରେ କେହି କଳ୍ପନା କରିନଥିଲେ, ବିଦାୟୀ ବର୍ଷରେ ତାହା ହିଁ ବାସ୍ତବ ରୂପ ନେଲା। ଉପୁଡ଼ିଗଲା ମହାଦ୍ରୁମ ବିଜେଡି। ମୋଦି ସୁନାମୀରେ ବ୍ରାଣ୍ଡ ନବୀନ ହୋଇଗଲା ବିଧ୍ୱସ୍ତ। ଚିତ୍ପଟାଙ୍ଗ ମାରି ମାଟି କାମୁଡ଼ିଲା ବିଜୁ ଜନତା ଦଳ। ରାଜ୍ୟ ଶାସନ ଗାଦିରେ ବସିଲା ବିଜେପି। କେବଳ ରାଜ୍ୟ କାହିଁକି, ସାରା ଦେଶ ଚମକି ପଡ଼ିଲା ନବୀନଙ୍କ ଏଭଳି ଦାରୁଣ ବିପର୍ଯ୍ୟୟରେ। ମୋଦି ସୁନାମି ଏତେ ଶକ୍ତିଶାଳୀ ଥିଲା ଯେ କଣ୍ଟାବାଞ୍ଝି ଯୁଦ୍ଧ ହାରିଗଲେ ଅଟଳ ଅପରାଜୟ ନବୀନ। ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଢ଼େଇ ଦଶନ୍ଧିର ନିରଙ୍କୁଶତାରେ ଲାଗିଲା ବ୍ରେକ୍। ଦିନ କେଇଟା ପରେ ଇତିହାସ ରଚିଥାନ୍ତେ ନବୀନ। ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବାର ରେକର୍ଡ ତାଙ୍କରି ନାଁରେ ଲେଖିଥାନ୍ତା ଇତିହାସ। ମାତ୍ର ସମୟର ବିଡ଼ମ୍ବନା, ଇତିହାସ ରଚିବା ବଦଳରେ ନବୀନଙ୍କ ଶାସନ ପାଲଟିଗଲା ଇତିହାସ। ପ୍ରଥମ ଥର ଓଡ଼ିଶା ଦେଖିଲା ଡବଲ ଇଞ୍ଜିନ୍ ସରକାର। ବିଧାନସଭା ଭଳି ଲୋକସଭା ଭୋଟରେ ବି ମୋଦି ମ୍ୟାଜିକ୍ କଲା କମାଲ। 21ରୁ 20 ଆସନ ପୋଛି ନେଲା ବିଜେପି। କୋରାପୁଟ ଆସନରେ କଂଗ୍ରେସର ସପ୍ତଗିରି ପୁଣି ନଟ୍ ଆଉଟ୍ରେ ରହିଲେ। 3 ବର୍ଷ ଆରମ୍ଭରୁ ବିଜେଡି ବିଜେପି ମେଣ୍ଟ ସମୀକରଣର ଚର୍ଚ୍ଚା ଦାନା ଧରିଲା। ବିଜେପି ରାଜ୍ୟ ନେତୃତ୍ୱ କିନ୍ତୁ ଜିଦ୍ ଧରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ବୁଝାଇଦେଲା, ଏଥର ପବନର ଦିଗ ବଦଳୁଛି। ଅଣଓଡ଼ିଆ ଏବଂ ଓଡ଼ିଆ ଅସ୍ମିତା ବଡ଼ ପ୍ରସଙ୍ଗ ହେଲାଣି। ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ଆମ ପାଇଁ ଆତ୍ମଘାତୀ ହେବ। ଲୋକଙ୍କ ଆବେଗର ଫାଇଦା ପାଇବ କଂଗ୍ରେସ। ବିଜେପି ହାଇକମାଣ୍ଡ ବି ରାଜ୍ୟ ନେତୃତ୍ୱର କଥାରେ ବୁଝିଗଲେ। ବାସ୍, ଏଇଠି ଅଟକିଗଲା ମେଣ୍ଟ ସମୀକରଣ। ମୋଦି ଓ ନବୀନଙ୍କ ଧୂଆଁଧାର ଲଢ଼େଇ ଦେଖିଲା ଓଡ଼ିଶା। ମୋଦି ନବୀନଙ୍କୁ କ୍ଷମତାରୁ ତଡ଼ିବାକୁ ହୁଙ୍କାର ଛାଡ଼ିଲେ। ଓଡ଼ିଶା ବର୍ବାଦରେ ନବୀନଙ୍କୁ ତଡ଼ ବୋଲି ଆହ୍ୱାନ ଦେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବିଜେପି ବିଜୟ ପାଇଁ ମାର୍ଗ ପ୍ରସ୍ତୁତ କଲେ। ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ମଧ୍ୟ ସାରା ରାଜ୍ୟରେ ବିଜେପିର ପ୍ରଚାର ଓ ରଣକୌଶଳର ମୁଖ୍ୟ ଭୂମିକା ତୁଲାଇଲେ। ନବୀନ ବି ନିଜ ସୁପର ଶୋ ମାଧ୍ୟମରେ ମନ ଜିଣିବାକୁ କଳ ବଳ ଲଗାଇଲେ। ବିଜେପି ଓ ମୋଦିଙ୍କୁ ମିଛୁଆ ବୋଲି କଟାକ୍ଷ କଲେ। ବିଜେଡି ରଣନୀତିର ମଙ୍ଗ ଧରି ଭିକେ ପାଣ୍ଡିଆନ ବି ରାତି ଦିନ ଏକ କରି ପ୍ରଚାର ମଇଦାନକୁ କୁଦି ପଡ଼ିଲେ। ସାରା ଦେଶରୁ ବଛା ବଛା ବିଜେପିର ଷ୍ଟାର ପ୍ରଚାରକ ନବୀନଙ୍କ ଶାସନ ବିରୋଧରେ ଠୋ ଠୋ ଆକ୍ରମଣାତ୍ମକ ବାଣ ଛାଡ଼ିଲେ। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ବି ଭୋଟ ଭିକ୍ଷାରେ ଆସି ବିକାଶ ପାଇଁ କଂଗ୍ରେସକୁ ବାଛିବାକୁ ନିବେଦନ କଲେ। ଛାତି ଧଡ଼ଧଡ଼ ଭିତରେ ଜୁନ୍ 4ରେ ବାହାରିଲା ଭୋଟ ଫଳ। ସ୍ତବ୍ଧ ହୋଇଗଲା ସାରା ରାଜ୍ୟ। ବିଜେପି ଓ ବିଜେଡିର ନେତା ମଧ୍ୟ ଇଭିଏମ୍ର ଭାଗ୍ୟଫଳକୁ ବିଶ୍ୱାସ କରିପାରିଲେନି। ବିଜେଡି ମାଟି କାମୁଡ଼ିଲା, ବିଜେପି ଶାସନ ଗାଦିକୁ ଆସିଲା। ଜାତୀୟ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ପାଲଟିଲା ଓଡ଼ିଶା। ଏବେ ଠିଆ ହେଲା ବଡ଼ ପ୍ରଶ୍ନ, କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ଶାସନକୁ ଆସିବା ଯେମିତି ଆକସ୍ମିକ ଥିଲା, ଠିକ୍ ସେମିତି ମୋହନ ଚରଣ ମାଝୀଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା। ଭୋଟ ବିପର୍ଯ୍ୟୟ ପରେ ବିଜେଡି କ୍ୟାମ୍ପରେ ଛାଇଗଲା ନୀରବତା। ବିପର୍ଯ୍ୟୟର କାରଣ ଖୋଜିବାକୁ ଆଗ୍ରହ ଦେଖାଇଲେନି ସୁପ୍ରିମୋ। ବିଜେଡିର ଦୁଇ ସାଂସଦ ମମତା ମହାନ୍ତ ଓ ସୁଜିତ କୁମାରଙ୍କୁ ଶିକାର କଲା ବିଜେପି। ଆକ୍ରମଣ ବଦଳରେ ବିଜେଡି କିନ୍ତୁ ଆତ୍ମରକ୍ଷା ମୁଦ୍ରାରେ ରହିଲା। କଂଗ୍ରେସ ବିଧାନସଭାରେ ଦୁଇ ଅଙ୍କ ଛୁଇଁଲା, ହେଲେ ଭୋଟ ପରେ ମୁରବୀ ଶୂନ୍ୟ ହୋଇଗଲା। 2024 ଦେଖିଛି ରାଜ୍ୟ ରାଜନୈତିକ ଉତ୍ଥାନ ଓ ପତନ। ଜନତାଙ୍କ ଆଙ୍ଗୁଠିରେ ଥିବା ଭୋଟ ମହାଶକ୍ତି ଯେ ଏମିତି ସବୁକିଛି ଓଲଟପାଲଟ କରିପାରେ, ତାହା ଦେଖାଇଦେଲା ଓଡ଼ିଶା। ଭୁବନେଶ୍ୱରରୁ ସରୋଜ ସାହୁ, ମୁକେଶ ପରିଡ଼ା, ରାମଜୀବନ ଗୋଛାୟତ ଏବଂ ସ୍ମୃତିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରମୋ.କମ୍।